ଜୟ ଜଗନ୍ନାଥ। ମୁଁ ସୁନିଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଫାଇନାଲି ସାଙ୍ଗମାନେ, ଆମେ ଖମାର ଅଞ୍ଚଳରେ ଅଛୁ। ଜଣେ ଭାଇ ଆମ ପାଖରେ ଏମିତି ମିଳିଲେ କି ଯିଏକି ମାନେ ବରା ଘୁଗୁନି 10 ଟଙ୍କାରେ ଚାରିଟା ଦେଉଛନ୍ତି ଆଉ ଘୁଗୁନି ରହୁଛି ଫ୍ରି। ତ ସିଧାସଳଖ ଭାଇଙ୍କ ପାଖରୁ ଚାଲନ୍ତୁ ବାଇଟ୍ ନେବା, କ'ଣ କେମିତି ତାଙ୍କର ରହିଛି ଦୋକାନ, ଯେଉଁଟାକି ଛୋଟ ଦୋକାନ, ସେଇ ଛୋଟ ଦୋକାନରେ ଆମର ସାଧାରଣ ନାଗରିକ କ'ଣ କେମିତି ଖାଉଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗୋଟେ ପିଲା ଆମର ଡେଥ୍ ହେଲା, ସେଇଠି ତାଙ୍କ ଦୋକାନ ଫ୍ରଣ୍ଟରେ ଆମେ ବର୍ତ୍ତମାନ ଅଛୁ। ତ ତାଙ୍କ ପାଖରୁ ବାଇଟ୍ ନେବା ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, ପ୍ରଶାସନ କେତେ ସାହାଯ୍ୟ କରିଛି, ଆଉ ସାଧାରଣ ନାଗରିକ ହିସାବରେ ତାଙ୍କ ପାଖରୁ ବାଇଟ୍ ନେବା କି ସେ ଗୋଟେ 10 ଟଙ୍କାରେ ଆଜିକାଲି ଭୁବନେଶ୍ୱର ହେଲା କି ଆମର ଅନୁଗୁଳ ହେଲା କି ରାଉରକେଲା ହେଲା, 10 ଟଙ୍କାରେ କିଛି ମିଳୁନି ଆପଣଙ୍କୁ ଆଜ୍ଞା। GST ଲାଗୁ ହେଲା ଦିନଠୁ 10 ଟଙ୍କାରେ ଆମର ଗୋଟେ ବରା, ଗୋଟେ ବରାର ଦାମ ହେଲା 10 ଟଙ୍କା, କିନ୍ତୁ ଆମର ଭାଇ ଜଣକ 10 ଟଙ୍କାରେ ଚାରିଟା ବରା ଆଉ ଘୁଗୁନି ଝୋଳ ଫ୍ରି ଦେଉଛନ୍ତି। ତ ତାଙ୍କ ପାଖରୁ ସିଧାସଳଖ ବାଇଟ୍ ନେବା, ଚାଲନ୍ତୁ। କ୍ୟାମେରାମ୍ୟାନ୍ କହି ପାଖକୁ ଆସିବେ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ହେଉଛି ହାଡ଼ିବନ୍ଧୁ ମାଟିଆରୀ ଆଜ୍ଞା। ଆଜକୁ ଆଜ୍ଞା 8 ବର୍ଷ ହେଲାଣି ମୁଁ ରୋଡ଼ ସାଇଡ଼ରେ ଆଜ୍ଞା ବରା ଦୋକାନ କରିକି ଆଜ୍ଞା ମୋ ଛୁଆ ପିଲା ଘର ସଂସାର ଆଜ୍ଞା ଚଳାଉଛି। କ'ଣ କରିବା ସାର୍, ଏଇ ବେକାରୀ ସମସ୍ୟା, ଆଉ କୁଆଡ଼େ ବାହାରକୁ ଦାଦନ ଖଟି ଯିବା କ'ଣ ପାଇଁ ସାର୍, ରୋଡ଼ ସାଇଡ଼ରେ ଜଳଖିଆ ଦୋକାନ କରିକି ପେଟ ପାଟଣା ପୋଷୁଛି ଆଜ୍ଞା। ଆଉ ସାର୍, ଏ ରୋଡ଼ ସାଇଡ଼ରେ ଭାରି ବିପଦଜନକ। ଆଜି ଏ ରୋଡ଼ ସାଇଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବହୁତ ଲୋକମାନଙ୍କୁ ବି ଆମେ ଆଜ୍ଞା ରୋଡ଼ ସାଇଡ଼ରେ ଦୋକାନ କଲେ କ'ଣ ହେବ ଆଜ୍ଞା, ଆମ ପେଟ ପୋଷିବା ସହିତ ଆମେ ଲୋକମାନଙ୍କୁ ବି ଆଜ୍ଞା ସାହାଯ୍ୟ କରୁଛୁ। ଏଇ 2 ଦିନ, 3 ଦିନ ତଳେ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ସେଠି ବି ଆଜ୍ଞା ସାହାଯ୍ୟ କରିଥିଲୁ।
ଏ ଯୋଉ ଆକ୍ସିଡେଣ୍ଟ ହେଲା କହିଲେ, ଏ ଯୋଉ ଆକ୍ସିଡେଣ୍ଟ ହେଲା, ସେଇ ଆକ୍ସିଡେଣ୍ଟ ପାଇଁ ମୁଁ ଆଜି ନାଇଟ୍ ପେଟ୍ରୋଲିଂ କରିବା ପାଇଁ ଆସିଥିଲି।
ଆଜ୍ଞା। ଆଜ୍ଞା।
ତ ଆମର ଯୋଉ ଖମାର ପୁଲିସ ଅଛି, ଖମାର ପୁଲିସ କ'ଣ ମାନେ ସାହାଯ୍ୟ କରୁଛି, କ'ଣ ପେଟ୍ରୋଲିଂ କରୁଛି ରାତିରେ ବୋଲି ଏତେ ଆକ୍ସିଡେଣ୍ଟ ହଉଛି?
ଆଜ୍ଞା। ନାଇଁ, ପୋଲିସ ବାଲା ବି ଆଜ୍ଞା ସାହାଯ୍ୟ କରୁଛନ୍ତି। ଆଉ ଯେଉଁଭଳି ରୋଡ଼ରେ ଆଜ୍ଞା ଗାଡ଼ି ଯାଉଛି, ଆଉ ଟ୍ରାଫିକ୍ ବ୍ୟବସ୍ଥା କ'ଣ ନା ସବୁ ସମସ୍ୟା ଏମିତି ଥିଲେ ସିନା କିଛି ହେବନି ଆଜ୍ଞା। କିନ୍ତୁ ଏମିତି ହଜାର ହଜାର ଗାଡ଼ି ଯାଉଛି ଆଜ୍ଞା, ଆଉ କିଏ ବି ଗାଡ଼ି ଅନବାଲାନ୍ସ ହେଇଯାଉଛି, ବାଲାନ୍ସରେ ବି କିଏ ପିଟି ହେଇଯାଉଛି। କ'ଣ କରିବା ଆଜ୍ଞା, ଆମେ ତ ରୋଡ଼ ସାଇଡ଼ରେ ଥାଇକି ଦେଖୁଛୁ ଆଜ୍ଞା।
ତ ଆପଣ ଯୋଉ ମତେ କହିଲେ, ଏଇ ନେକ୍ସଟ ପୂର୍ବରୁ ଯୋଉ ଆକ୍ସିଡେଣ୍ଟଟା ହେଲା, ଆପଣ ସେଥିରେ ସାମିଲ ଥିଲେ?
ଆଜ୍ଞା। ଆଜ୍ଞା।
ମାନେ ଯୋଉ ଆକ୍ସିଡେଣ୍ଟ ହେଲା ଆପଣ ସେଇ ଜାଗାରେ ଥିଲେ?
ହଁ ଆଜ୍ଞା, ଏଠି ଦୋକାନ ଖୋଲିଥିଲି, ଆଉ ଦୋକାନ ଖୋଲିବା ସହିତ ଦେଖିଲି ଗୋଟେ ବାଇକ୍ରେ ଗୋଟେ ପିଲା ଆକ୍ସିଡେଣ୍ଟ ହେଇକି ଖସି ପଡ଼ିଲା ଆଜ୍ଞା। ଦୁଇ ଜଣ ଆକ୍ସିଡେଣ୍ଟ ହେଲେ, ଜଣେ ଡେଥ୍ ହେଇଗଲା, ଆଉ ଜଣେ ଆଜ୍ଞା ମେଡ଼ିକାଲ ଗଲେ।
ତ ଆପଣ ଯେତେବେଳେ ଦୋକାନ ଖୋଲିଥିଲେ, ସେ ପିଲାଟି ମାନେ ଆକ୍ସିଡେଣ୍ଟ କଲା, ଆକ୍ଚୁଆଲି ଭୁଲ କାହାର? ମାନେ ଆମର ସାଧାରଣ ନାଗରିକର ଭୁଲ ଯେ ମାନେ ପ୍ରଶାସନର ଭୁଲ ରହୁଛି?
ଆଜ୍ଞା, ଏଇଟା ହିସାବ କରିବାକୁ ଗଲେ ଆମ ନାଗରିକମାନଙ୍କର ବି ଭୁଲ ଅଛି।
ଖମାର ପୁଲିସ ପ୍ରୋଟେକ୍ସନ ଦଉନି ରାତିରେ, ଖମାର ପୁଲିସ ପ୍ରୋଟେକ୍ସନ ଦଉନି।
ଦଉନି।
ଯେହେତୁ ଏଠି ହମ୍ପସ ନାହିଁ, ଆମର ବାରିକେଡ ଲାଗିବା କଥା, ବାରିକେଡ ନାହିଁ କି ହମ୍ପସ ନାହିଁ, ଫାର୍ଷ୍ଟ ହେଲା। ଆଉ ସେକେଣ୍ଡରେ ହେଲା ଆମର ପ୍ରଶାସନ ପେଟ୍ରୋଲିଂ କରିବା ଦରକାର ନାଇଟ୍ରେ।
ଆଜ୍ଞା।
ଆପଣ ଗୋଟେ ସାଧାରଣ ନାଗରିକ ଭାବରେ ଗୋଟେ ସାଧାରଣ ଗୋଟେ ଦୋକାନ ଦେଇଛନ୍ତି, ଦୋକାନରୁ ଯାହା ଖର୍ଚ୍ଚ ହେଉଛି ଆପଣ ଘର କଥା ବୁଝୁଛନ୍ତି।
ଆଜ୍ଞା।
ଆପଣ ଆକ୍ଚୁଆଲି ମୋତେ ଫାଷ୍ଟ କହିଲେ, ପ୍ରଶାସନ ତରଫରୁ ମାନେ ଆମର ଯେମିତି ହେଲା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବେନିଫିଟ୍ ଆପଣଙ୍କୁ ମିଳୁଛି?
ବେକାରୀ ହିସାବରେ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଛି ମିଳୁନି ଆଜ୍ଞା। ଆମେ ନିଜେ ଖଟୁଛୁ ଆଜ୍ଞା, ରୋଡ଼ ସାଇଡ଼ରେ ବରା ଦୁଇଟା ବିକିଲେ ଛୁଆ ପିଲା ପୋଷୁଛୁ। ଆଉ ଆମକୁ ପ୍ରଶାସନ କୌଣସି ସାହାଯ୍ୟ ନାହିଁ କି ସରକାର ବି କୌଣସି ସାହାଯ୍ୟ।
ଗଭର୍ଣ୍ଣମେଣ୍ଟ ଏବେ ବର୍ତ୍ତମାନ ଯୋଉ ଯୋଜନା ଗୁଡ଼ାକ ଲାଗୁ କରିଛି, କାଳିଆ ଯୋଜନା ହେଲା କି ଆମର ମାନେ ସବୁ କିଛି ଯୋଜନା ହେଲା, ଏ ଯୋଜନାରେ ଆପଣ କିଛି ସାମିଲ ଅଛନ୍ତି କି ନାହିଁ?
ନାଇଁ ଆଜ୍ଞା, କାଳିଆ ଯୋଜନାରେ ବି ଅନ୍ତର୍ଭୁକ୍ତ ନାହିଁ କି କୌଣସି ବାବଦରେ ବି ଆଜ୍ଞା ଅନ୍ତର୍ଭୁକ୍ତ ନାହିଁ। ଖାଲି ଚାଉଳ ଯାହା 5 କେଜି ଆଜ୍ଞା ଦେଉଛନ୍ତି ସରକାର, ସେତିକି ଆଜ୍ଞା। 5 କେଜିରେ କ'ଣ ଆଜ୍ଞା ଛୁଆ ପିଲା ଘର ସଂସାର ଚଳିବ?
ତ ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ମୁଁ ଏବେ ଯୋଉ ଡେଟ୍ ଯୋଉ ଜାଗାରେ ଥିଲା ସେଇ ଜାଗାକୁ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଏଠି ଜଣେ ଆମର ସାଧାରଣ ନାଗରିକ, ଯିଏକି ତାକୁ ନିଜ ପେଟ ପୋଷାଣି ପାଇଁ ବୋଲି ସେ ତାଙ୍କର ଛୋଟ ଗୋଟେ ଦୋକାନ ଦେଇକି ବରା ଫରା କିଛି ଛାଣିକି ସେ ତାଙ୍କର କାମ ମାନେ ସାଧାରଣ ନାଗରିକ ଖାଇ କିଛି ଦୁଇଟା ପଇସା ଇନକମ୍ କରି କାମ କରୁଛନ୍ତି। ସେ ବି କହିଲେ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସେ ବି ଡାଇରେକ୍ଟ କହିଲେ ମାନେ ତାଙ୍କର ଯୋଜନା ଅନୁଯାୟୀ, ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅନୁଯାୟୀ ସେ କୌଣସି ଯୋଜନାରେ ସାମିଲ ନାହିଁ, ସାମାନ୍ୟ ଚାଉଳ ଦୁଇଟା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଅଧିକରୁ ଅଧିକା ସେୟାର କରନ୍ତୁ, ଯେମିତି ଆମର ଭି କେ ପାଣ୍ଡିଆନ ଯିଏକି CM ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ପହଞ୍ଚୁ ଭିଡ଼ିଓଟି। ଗୋଟେ ସାଧାରଣ ନାଗରିକ ଚାଉଳ ଦୁଇଟା ପାଉଛି, ତା ପେଟ ପୋଷାଣି ସେ ପୋଷିବ କେମିତି? ଗୋଟେ ବରା ବିକ୍ରି କରି କେତେ ଟଙ୍କା ଇନକମ୍ ହେଉଥିବ? ହାର୍ଡ଼ଲି 300ରୁ 500 ଟଙ୍କା ମନ୍ଥଲି, ମାନେ ପର୍ ଡେ ସେ ଇନକମ୍ କରୁଥିବେ। ସେ 300 500 ଟଙ୍କାରେ ମନ୍ଥଲି 15,000 ଟଙ୍କା ଯଦି ହେଲା, 15,000 ଟଙ୍କା ସେ ପେଟ ପୋଷାଣି କ'ଣ କେମିତି? ଆପଣ ତ ସ୍କୁଲ ଫିସ୍ ବଢ଼େଇ ଦେଲେ, ଆପଣ ତ ପେଟ୍ରୋଲ ପଇସା ବଢ଼େଇ ଦେଲେ, ଆପଣ ତ ଡିଜେଲ ପଇସା ବଢ଼େଇ ଦେଲେ, ଆପଣ ଯଦି ରାସନ ସାମାନ GST, ହଁ ସବୁ ଜାଗାରେ GST। ଯେମିତି ନରେନ୍ଦ୍ର ମୋଦି କରିଦେଲା ଡିଜିଟାଲ ଇଣ୍ଡିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯେମିତି କେଜରିୱାଲ ଆରେଷ୍ଟ ହେଇକି ଅଛନ୍ତି, କେଜରିୱାଲ ଆରେଷ୍ଟ ହେଇକି ରହିଲେ ତ ଯେମିତି ଦିଲ୍ଲୀରେ ସବୁ କିଛି ଫ୍ରି ରହୁଛି, ଓଡ଼ିଶାରେ କ'ଣ ପାଇଁ ହେଇପାରୁନି? କ'ଣ ନବୀନ ପଟ୍ଟନାୟକ ଏଇ ଗରିବ ଲୋକର କିଛି ଜିନିଷ ଦେଖାଯାଉନି? ଗରିବ ଲୋକ ସେମାନେ ଗୋଟେ ବରା ଦୁଇଟା ବିକ୍ରି କରି ତା ଫ୍ୟାମିଲି ଚଳାଉଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କଲା କହିବି, ସେ ତାଙ୍କର ଯେଉଁ ବରା ଛାଣୁଛନ୍ତି ଆପଣ ଦେଖିପାରୁଥିବେ। ରାତି ବର୍ତ୍ତମାନ 8:30 ପ୍ଲସ୍ ହେଇଗଲାଣି, ରାତି 8:30 ପ୍ଲସ୍ ହେଇଗଲାଣି, ଏପର୍ଯ୍ୟନ୍ତ ବି ତାଙ୍କର ମାନେ ଦୋକାନ ବନ୍ଦ ନାହିଁ। ସେ ଯେଉଁ ଦୋକାନରେ ମାନେ ତାଙ୍କର ନିଜ ପେଟ ପୋଷାଣି ପାଇଁ ବୋଲି ବରା ଦୁଇ ତିନିଟା ଛାଣିକିରି ସେ ତାଙ୍କ ପରିବାର ପୋଷୁଛନ୍ତି। ସେଇ ପରିବାର ପାଇଁ ବୋଲି ସେ ରାତି 12ଟା 1 ପର୍ଯ୍ୟନ୍ତ ଏଠି ରାତିରେ ମାନେ ରହୁଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ଜିନିଷ ଗୁଡ଼ାକ କ'ଣ ଦେଖାଯାଉନି କି? ତ ମୁଁ ରିକ୍ୱେଷ୍ଟ କରିବି ଆମର ମାନ୍ୟବର ବିଧାୟକ ଯିଏକି ମୁକେଶ ପାଲ, ତାକୁ ରିକ୍ୱେଷ୍ଟ କରିବି। ଆମର ଖାଦ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବନୀ ସାହୁ, ତାକୁ ରିକ୍ୱେଷ୍ଟ କରିବି। ଯଦି ଆପଣ କିଛି କରୁଛନ୍ତି ତ ସାଧାରଣ ଲୋକ ପାଇଁ କରନ୍ତୁ। ଭଲେ ଆପଣ ବଡ଼ ବଡ଼ିଆ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା ବାହାର କରିପାରୁଥିବେ, ଯଦି ସାଧାରଣ ଲୋକ ପାଇଁ କିଛି କଲେ ଖମାରବାସୀ ଆପଣଙ୍କୁ ଉପକୃତ ହେବେ। ଯଦି ଖମାରବାସୀ ଉପକୃତ ହେଲେ ଆପଣ ନେକ୍ସଟ ଟାଇମ୍ ଯେଉଁ MLA ଠିଆ ହେଉଛନ୍ତି, ନେକ୍ସଟ ଟାଇମ୍ ଆପଣଙ୍କୁ ପୁଣି ଖୁସିରେ MLA ହିସାବରେ ସେ ଭୋଟ ଦେବେ। ଆପଣ ନିଜ ତ ଭୋଟରକୁ ଆପଣ ମାନେ ଠିକ୍ ସେ ସାହାଯ୍ୟ କରିପାରୁନାହାନ୍ତି, ଆପଣ କ'ଣ ଆପଣ ସାଧାରଣ ଲୋକକୁ କରିବେ? ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ନାଇଟ୍ ପେଟ୍ରୋଲିଂ, ଯେଉଁଟାକି ଖମାର ଅଞ୍ଚଳର ନାଇଟ୍ ପେଟ୍ରୋଲିଂ ଥିଲା। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।